ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବେହାଲ ହୋଇପଡ଼ିଛି ଗ୍ରାମାଞ୍ଚଳ, ଯାହାକି ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ପାଣି। ଏପରିକି ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। ତେବେ କେଉଁଠି ରାସ୍ତା ଉପରେ ପାଣି ତ ଆଉ କେଉଁଠି ଘର ଭିତରେ ପଶିଯାଇଛି ପାଣି। ତେଣୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମୁଣ୍ଡମାରୀ, ବଡ଼ମନ୍ଦାରୁଣୀ, ଚିରକୁଲା, ଗବଗାଁ, ଉଲୁଡ଼ା, ନାଚିନ୍ଦା ଓ କୁସୁଡ଼ା ଭଳି ବିଭିନ୍ନ ଗ୍ରାମରେ ପାଖାପାଖି 3000ରୁ ଅଧିକ ଲୋକମାନେ ଏବେ ଜଳବନ୍ଦୀରେ ରହିଛନ୍ତି। ଫଳରେ ବିଭିନ୍ନ ଜାଗାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେବାରେ ଲାଗିଲାଣି। ସେହିପରି ଜଳେଶ୍ୱର ବ୍ଲକର ଡେମୁରିଆ, ସରିଷା ଓ ସମ୍ତିଆ ଆଦି ବିଭିନ୍ନ ଗ୍ରାମଗୁଡ଼ିକ ଏବେ ଜଳବନ୍ଦୀରେ ରହିଛନ୍ତି। ସେପଟେ ବସ୍ତା ବ୍ଲକର ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ନଦୀରୁ ପାଣି ବାହାରି ପାଖାପାଖି 10ଟି ପଞ୍ଚାୟତରେ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ବାଲିଆପାଳ ବ୍ଲକରେ ଲଗାଣ ବର୍ଷା ଫଳରେ ପାଖାପାଖି 8ଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ତହସିଲଦାରଙ୍କଠାରୁ ସୂଚନା ମିଳିଛି।
ଧାନ ପାଇଁ ତ ଛାଡ଼ ଛାଡ଼, ଧାନ ତ ସବୁ ଭାସିଗଲା। ଆମେ ତ ଗରିବ ଗାଦା ଖାଇବୁ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।